ଓମ୍ ନମଃ ଶିବାୟ। ଦେଖନ୍ତୁ, ଯାଉଛି ଟିକେ ବୁନ୍ଦି ଲଡ଼ୁ କରିବା ପାଇଁ ଇଚ୍ଛା ହେଲା ଖାଇବା ପାଇଁକା। କ'ଣ ଖାଇବା, କ'ଣ ଖାଇବା, ବିନା ପିଆଜ ରସୁଣରେ କ'ଣ ଖାଇବା? ଟିକେ ବୁନ୍ଦି ଲଡ଼ୁ କରିବା। ଆଉ ଟିକେ କଲର୍ ଦେବା। ଏବେ ରେଡ଼ି ହେଇଗଲା। କଢ଼େଇ ବସେଇବା ଏବେ। ଦେଖନ୍ତୁ, ଦେଖନ୍ତୁ, ଏବେ ତେଲ ପକାଇଦେବା। ଯେହେତୁ ମୁଁ ରାତିରେ କରୁଛି, ଆପଣମାନଙ୍କୁ ଟିକେ ଭିଡ଼ିଓଟା ଭଲ ଦେଖାଯାଉନଥିବ, ତେଣୁ ଆପଣ ଟିକେ ଏଟାକୁ ଭଲ ଭାବରେ ଦେଖିନେବେ ଟିକେ। ଏଇଟା ଗୋଳେଇ ଦେଇଛି, ଏଇଟା ତେଲ ବି ପକାଇଦେବା। ଆଉ ଏଠି ଲାଇଟ୍ ଟିକେ କମ୍ ରୁହେ। ଏଥିରେ ଆମେ ପକାଇବା। ମୁଁ ଦୁଇଟି ଛାଣିଦେଲେ, ଦେଖ କେତେ ସୁନ୍ଦର ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ। ଚିନି ଶିରା କରିବା ଏଥର। ଏଟାକୁ ମୁଁ ଲଡ଼ୁ କରିବି।
ଏଟା ଚିନି ଏତିକି ନେଇଛି, ବେଶୀ ଚିନି ଦେବାନି। ତା ଦେହରେ 2 କପି ପାଣି ନେଇଛି। ଆଉ ଟିକେ ଆମେ କ୍ଷୀର ଅଳ୍ପ ଟିକେ ପକାଇଦେବା, ଯେହେତୁ ଚିନିରୁ ମଇଳା ଅଂଶଟା ବାହାରିଯିବ ପାଇଁକା। ଦେଖନ୍ତୁ, ଚିନିରୁ କେତେ ମଇଳା ଅଂଶଟା ବାହାରି ଆସୁଛି। କ୍ଷୀର ଟିକେ ପକାଇଦେବେ, ଏମିତିକା ଚିନିର ମଇଳା ସବୁ ବାହାର କରିଦେବ। ଚିନି ଏଥିରେ ପକାଇବା। ଆଉ ଟିକେ ହେବ ଚିନି। ପକାଇବା ଏଥର। ତା ଦେହରେ ଦେଖନ୍ତୁ, ଆମେ ଟିକେ କିସମିସ୍ ପକାଇଦେବା, ଅଳ୍ପ ଟିକେ, ମଗଜ ଟିକେ, ଏଇ କାଜୁ ଟିକେ। ଚାରୁ ମଗଜ ଟିକେ ପକାଇବା ଆମେ। ଛେଚିଥିବା ଅଳେଇଚ ଦୁଇଟା ଚାରିଟା। ଏଥର ରେଡ଼ି ହେଇଯିବ। ଏଥର ବୁନ୍ଦି ହେଇଗଲା ରେଡ଼ି। ଦେଖନ୍ତୁ, ଗୋଟେ ଥଣ୍ଡା କରିବାକୁ ଛାଡ଼ିଦେବା ଆମେ। ଥଣ୍ଡା କଲେ ଲଡ଼ୁ ବଳିବା। ଏଥର ଦେଖନ୍ତୁ, ଏଟା ହେଇଗଲାଣି ଥଣ୍ଡା, ଲଡ଼ୁ ଭଳିଆ। ଏବେ ଲଡ଼ୁ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କର ଏଇଟା ହେଉଛି ଗଣେଶ ପୂଜାରେ ହେଉଛି ପ୍ରିୟ, ଗଣେଶ ଠାକୁରଙ୍କର ଏଇଟା ହେଲା ପ୍ରିୟ। ଦେଖନ୍ତୁ, ଟିକେ ଗରମ ରହିଛି ବୋଲି ଫାଟିଲା ଭଳି ହେଇଯାଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ଏଇଭଳିଆ ବନାନ୍ତୁ, ଠାକୁରଙ୍କୁ ପ୍ରସାଦ ଲଗାନ୍ତୁ ଏଇଟା।
ବୁନ୍ଦି ଲଡ଼ୁ ହେଇଗଲା ଏବେ ରେଡ଼ି। ବୁନ୍ଦି ଲଡ଼ୁ ହେଇଗଲା ଏବେ ରେଡ଼ି। ଦେଖନ୍ତୁ, ଆପଣମାନେ ବି ଠାକୁରଙ୍କୁ ପ୍ରସାଦ ଲଗାନ୍ତୁ। ଏଇଟା ଗଣେଶ ପୂଜାରେ ବି ଦେଇପାରିବେ, ଜନ୍ମାଷ୍ଟମୀ ବି ଆମର ବାଲଗୋପାଳ ଶ୍ରୀକୃଷ୍ଣଙ୍କୁ ବି ପ୍ରସାଦ ଦିଅନ୍ତି ଆମେ। ତେଣୁ ଆପଣମାନେ ଏମିତି କରନ୍ତୁ, ଠାକୁରଙ୍କୁ ପ୍ରସାଦ ଲଗାନ୍ତୁ। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।